ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ICS ଟିପ୍ସକୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ ମ୍ୟାଥ୍ ରିଜନିଂର ନ୍ୟୁ ନ୍ୟୁ ଟ୍ରିକ୍ସ ସହ ସିଟି ବିଇଡ଼ି ସମ୍ବନ୍ଧୀୟ ନ୍ୟୁ ନ୍ୟୁ ଅପଡ଼େଟ୍ ପାଇବା ପାଇଁ। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆପଣଙ୍କର ସପୋର୍ଟ ଏହିପରି ଭାବରେ ଆମ ଚ୍ୟାନେଲ୍ ପ୍ରତି ରହିଥାଉ ଏବଂ ଆମକୁ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ପ୍ରେରଣା ଦେଇଥାଉ। ତ ଆଜିର ଭିଡ଼ିଓରେ ଆମେ ଦେଖିବା କ'ଣ ନା ସିଟି ବିଇଡ଼ିର ରେଜଲ୍ଟ କେବେ ଆସିବ, ମେରିଟ୍ ଲିଷ୍ଟ କେବେ ଆସିବ ଓ ଫାଇନାଲ୍ ଆନ୍ସର୍ କି କେବେ ଆସିବ। ଚାଲନ୍ତୁ ସେ ସମ୍ପର୍କରେ ଆମେ ଡିସ୍କସନ୍ କରିବା। ଇଏ ଅଲରେଡ଼ି ଏଇ ଡିକ୍ଲାର ସରିଥିଲା, କିନ୍ତୁ ସେଥିରେ ଚ୍ୟାଲେଞ୍ଜିଂ ଆନ୍ସର୍ କି ଆସିଥିଲା, ଅପସନ୍ ଆସିଥିଲା। ତ ଚ୍ୟାଲେଞ୍ଜିଂ ଆନ୍ସର୍ କି ପରେ କ'ଣ ହେବ ନା କିଛି ଭୁଲ ଥିଲେ ଆମେ କୋଶ୍ଚିନ୍କୁ ଚ୍ୟାଲେଞ୍ଜ କରିବା ଏବଂ ଫାଇନାଲ୍ ଆନ୍ସର୍ କି ଆମର ରିଲିଜ୍ ହେବ। ଏ ଫାଇନାଲ୍ ଆନ୍ସର୍ କିରେ କ'ଣ ହେବ ନା ଫାଇନାଲ୍ ଆନ୍ସର୍ କିରେ ଆମର କିଛି ଯେଉଁ କୋଶ୍ଚିନ୍ ଆନ୍ସର୍, ଯେଉଁ ଆନ୍ସର୍ କିଛି ଚେଞ୍ଜ ହେବ। ଯେମିତିକି ଆମର ଗୋଟେ ଥିଲା ମାନେ 7 ଜୁନ୍ର ଫୋର୍ଥ ସିଫ୍ଟରେ, 7 ଜୁନ୍ର ଫୋର୍ଥ ସିଫ୍ଟରେ ଗୋଟେ କୋଶ୍ଚିନ୍ ଥିଲା ଯାହାର ବାହାରିଥିଲା 720, କିନ୍ତୁ ଅପସନ୍ 720 ହିଁ ନଥିଲା। ତ ଆନ୍ସର୍ରେ ଦେଇଥିଲା, ଅପସନ୍ରେ ଦେଇଥିଲା 72। ତ ଇଏ ପ୍ରଶ୍ନର ଉତ୍ତରରେ ସାଧାରଣତଃ ଆପଣମାନଙ୍କୁ ଗୋଟେ ଗ୍ରେସ୍ ମାର୍କ ମିଳିବାର ସମ୍ଭାବନା ଅଛି। ତ ଏହିପରି ଭାବରେ କିଛି ମଧ୍ୟ କିଛି କୋଶ୍ଚିନ୍ଟା ଭୁଲ ଥିବ, ଯାହାକୁ ଆମେ ଚ୍ୟାଲେଞ୍ଜ କରିଥିଲୁ ଯେଉଁ ଆନ୍ସର୍ କିକୁ, ଏବଂ ସେ ଚେଞ୍ଜ ହୋଇକି ଆମ ସମସ୍ତଙ୍କୁ 1 ମାର୍କ ଗ୍ରେସ୍ ମିଳିବାର ସମ୍ଭାବନା ଅଛି। ଫାଇନାଲ୍ ଆନ୍ସର୍ କି ସାଧାରଣତଃ ଚ୍ୟାଲେଞ୍ଜିଂ ଆନ୍ସର୍ କିର ଡେଡ଼ଲାଇନ୍ 7 ଡେଜ୍ ପରେ ହିଁ ରିଲିଜ୍ କରାଯାଇଥାଏ। ଏହି 7 ଡେଜ୍ ଦେଖିଲା ବେଳକୁ ଆମର 22 ତାରିଖ ସଟରଡେ କିମ୍ବା 24 ତାରିଖ ମଣ୍ଡେରେ ରିଲିଜ୍ ହେବାର ସମ୍ଭାବନା ଅଛି। ରେଜଲ୍ଟ ସାଧାରଣତଃ ଫାଇନାଲ୍ ଆନ୍ସର୍ କିକୁ ବେସ୍ କରିକି ଡିକ୍ଲେୟାର କରାଯାଇଥାଏ। ତ ଫାଇନାଲ୍ ଆନ୍ସର୍ କି ରିଲିଜ୍ ହେଲା ପରେ ହିଁ ଆମର ମାର୍କିଂ ପ୍ରୋସେସଟା ଷ୍ଟାର୍ଟ ହୋଇଥାଏ ଏବଂ ମାର୍କିଂ ପ୍ରୋସେସ୍ ସରିଲା ପରେ ହିଁ ଆମର ମେରିଟ୍ ଲିଷ୍ଟ କାଲକୁଲେସନ୍ କରାଯାଇଥାଏ। ତ ମେରିଟ୍ ପରେ ରେଜଲ୍ଟ ଡିକ୍ଲେୟାର କରାଯାଇଥାଏ। ସିଟି ବିଇଡ଼ିର ରେଜଲ୍ଟ ଡିକ୍ଲେୟାର ଆପ୍ରୋକ୍ସିମେଟ୍ ଡେଟ୍ ସାଧାରଣତଃ ଆମର ଜୁଲାଇ ଫାର୍ଷ୍ଟ ୱିକ୍ ମାଧ୍ୟମରେ ହେବ ଏବଂ ଯେଉଁ ଡେଟ୍ରେ ରେଜଲ୍ଟ ଡିକ୍ଲେୟାର ହେବ, ସେଇ ଡେଟ୍ରେ ମଧ୍ୟ ଆମର ମେରିଟ୍ ଲିଷ୍ଟ ଡିକ୍ଲେୟାର ହେବାର ସମ୍ଭାବନା ଅଛି। ଦ ମେରିଟ୍ ଲିଷ୍ଟ ଡିକ୍ଲେୟାର ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ମେରିଟ୍ ଲିଷ୍ଟ ଡିକ୍ଲେୟାର ପରେ ହିଁ ଆମର ଜଣାପଡ଼ିଯାଏ କଟ୍ ମାର୍କ କେତେ ଯିବ। ତ ମେରିଟ୍ ଲିଷ୍ଟରୁ ପ୍ରାୟ ପିଲା ଜାଣିଦିଅନ୍ତି କଟ୍ ମାର୍କ କେତେ ଯିବ। ଏବଂ ଯଦି ଆପଣମାନେ ଜାଣିବାକୁ ଇଚ୍ଛା କରନ୍ତି, ତ ମୁଁ ନେକ୍ସଟ ଭିଡ଼ିଓ ମାଧ୍ୟମରେ କଟ୍ ମାର୍କ କିପରି କାଲକୁଲେସନ୍ କରାଯାଏ ମୁଁ ଆପଣମାନଙ୍କୁ ଜଣାଇଦେବି। ଆଶା କରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ଭାବେ ସେୟାର କରିବେ ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରାଇଦେବେ।